ଏକ୍ସାଇଟେଡ଼ ଅଛି ବହୁତ, ଯେହେତୁ ସବୁଥର ଭଳି ଏଥର ବି କିଛି ନୂଆ କରିବା ପାଇଁ ଚେଷ୍ଟା କରିଛି। ଆପଣ ଫିଲ୍ମ ଟିଜର ଦେଖି ଜାଣିପାରୁଥିବେ, ତାର ଲୁକ୍ ଆଣ୍ଡ ଫିଲ୍ ଡିଫରେଣ୍ଟ ଅଛି। ମୁଁ ବି ଯେଉଁ ଟାଇପ୍ର କ୍ୟାରେକ୍ଟର୍ସ କରିଥାଏ, ଏଥିରେ ଟିକେ ସେଡ଼୍ସ ଅଛି ବିଭିନ୍ନ। ତ ବହୁତ ଏକ୍ସାଇଟେଡ଼ ଅଛି। ନିଶ୍ଚିତ ଆମେ ଫିଲ୍ମ କଲାବେଳେ ତ ଆମେ ଚେଷ୍ଟା କରିବୁ ଭଲ କରିବା ପାଇଁ। ଦର୍ଶକମାନେ କେମିତି ପସନ୍ଦ କରୁଛନ୍ତି, ସେଇଟା ତ ଆମେ ବି ଚାହିଁବୁ ଦର୍ଶକମାନେ ପସନ୍ଦ କରନ୍ତୁ, but end of the day ଦର୍ଶକମାନେ କ'ଣ ଏକ୍ଜାକ୍ଟଲି ସେମାନେ ତାଙ୍କ ପ୍ରତିକ୍ରିୟା ଆସୁଛି, ସେଇଟା ଆଜି ଦେଖିଲେ ହିଁ ଜଣାପଡ଼ିବ। ଏବେ ଅଲ୍ ଓଭର ଓଡ଼ିଶା ରିଲିଜ୍ ହେଇସାରିଛି। ବହୁତ ଜାଗାରୁ ମାନେ ଶୋଜ୍ ଏକଦମ ଭିଡ଼ ହେଇଗଲାଣି, ହାଉସଫୁଲ୍ ଚାଲିଛି। ଯାଜପୁର ଆଜି ଫର୍ଷ୍ଟ ଶୋ ବହୁତ ବଢ଼ିଆ ଯାଇଛି, ରେସ୍ପନ୍ସ ବହୁତ ଭଲ ଆସୁଛି। ଭଦ୍ରକ, ମାନେ ଭଦ୍ରକରେ ବି, ଯାଜପୁର ଟାଉନରେ, ସୁନାବେଡ଼ା ହାଲରୁ ସବୁ ମେସେଜ୍ ଆସିଲାଣି କି ସେପଟେ ଫୁଲ୍ ହାଉସ୍ ଯାଉଛି। ଆଜି PVR ବି ଇଭିନିଂ ଶୋଟା ବି ଅଲମୋଷ୍ଟ ଫୁଲ୍ ହାଉସ୍ ହେଇଗଲାଣି। ତ ଏକ୍ସାଇଟେଡ଼ ଅଛି କି ହଁ, ମାନେ ଲୋକମାନେ ଯେଉଁ ଆମେ ପରିଶ୍ରମଟି କରିଥିଲୁ, ପ୍ରମୋସନ୍ସ କରିଥିଲୁ, ଏତେ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚିଥିଲୁ, ଆମର ପୋଷ୍ଟର୍ସ ଦେଖିଥିଲେ, ଟିଜର ଦେଖିଥିଲେ, ଫିଲ୍ମର ଗୀତ ଟିକେ ଶୁଣିଥିଲେ ଫର୍ଷ୍ଟ ଯେଉଁଟା ଆସିଥିଲା, ତ ଲୋକମାନେ ଏକ୍ସାଇଟେଡ଼ ଥିଲେ, ତାର ସେ କାମଟାକୁ ଦେଖିକି ପସନ୍ଦ କରିଥିଲେ ବୋଲି ଆଜି ଫର୍ଷ୍ଟ ଡେରେ ଟିକେ ଭଲ ଅଛି ରେସ୍ପନ୍ସ। ଆଶା କରୁଛି ଏ ରେସ୍ପନ୍ସଟା ଆହୁରି ବଢ଼ୁ ଆଉ ଅଲ୍ ଓଭର ଓଡ଼ିଶା ସ୍ପ୍ରେଡ୍ କରୁ।
ମୁଁ ଆପଣମାନଙ୍କର ପ୍ରିୟ ଆଞ୍ଜେଲ। ସମସ୍ତେ ମୋ ସାଙ୍ଗରେ ବହୁତ ମଜାମସ୍ତି କରିଥିଲେ। ପାର୍ଥ ସାର୍, କାବ୍ୟା ମ୍ୟାମ୍ और ପ୍ରସନ୍ନଜିତ ଭାଇ और ଆୱାର ଡିରେକ୍ଟର ସାର୍, ସମସ୍ତେ ବହୁତ ମଜାମସ୍ତି, ଫ୍ରେଣ୍ଡଲି ଥିଲେ। ମାନେ ତାଙ୍କ ସାଙ୍ଗେ ୱାର୍କ କରି ବି ମୋତେ ବହୁତ ଖୁସି ଲାଗିଲା। ବହୁତ ପ୍ରାଉଡ଼ ବି ଫିଲ୍ ହେଉଛି ମୋତେ ନିଜ ନିଜ ଉପରେ। ଆଉ ମୁଭିରେ ମାନେ ସସ୍ପେନ୍ସ ଅଛି, କ୍ରାଇମ୍ ଅଛି, ଥ୍ରିଲର୍ ଅଛି। ଆଉ ଏଇ ମୁଭିଟା ଗର୍ଲ ଚାଇଲ୍ଡ ଟ୍ରାଫିକିଂ ଉପରେ ହେଇଛି, ଆପଣମାନେ ତ ଜାଣି ହିଁ ଥିବେ। ଆଉ ଆଶା କରୁଛି ଆପଣମାନେ ପ୍ଲିଜ୍ ଯାଇକି ଦେଖିବେ ଆଉ ମୋତେ, ଆମ ହୋଲ୍ ଟିମ୍କୁ ଢେର ସାରା ଆଶୀର୍ବାଦ କରିବେ। ସିନେମାଟା ଗୋଟେ ଡିଫରେଣ୍ଟ ଆଣ୍ଡ ୟୁନିକ୍ ମୁଭି। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ସୋ ପ୍ଲିଜ୍ ଯାଇକି ଦେଖନ୍ତୁ।
ମୁଁ ଏକ୍ସାଇଟେଡ଼ ଅଛି ଆଣ୍ଡ ବହୁତ ନର୍ଭସ୍ ଅଛି। ଏଇ ଫିଲ୍ମଟା ଗୋଟେ ଏକ୍ସପେରିମେଣ୍ଟାଲ ଫିଲ୍ମ, ମୋ କ୍ୟାରେକ୍ଟରଟା ବି ଏକ୍ସପେରିମେଣ୍ଟାଲ ଅଛି ବହୁତ ହି। ଆମେ ସବୁ ନୂଆ ଚେଷ୍ଟା କରୁଛୁ, ଗୋଟେ ୟଙ୍ଗ ଟିମ୍, ସମସ୍ତେ ନିଜର ବେଷ୍ଟ ଦେଇଛୁ। କିନ୍ତୁ ବାରମ୍ବାର କହୁଛି, ଏଇଟା ଏକ୍ସପେରିମେଣ୍ଟାଲ ଫିଲ୍ମ। ଏଇଟାକୁ ବେଶୀ ଲଜିକାଲି ନୁହେଁ, ଏଇଟା ବହୁତ କିଛି ଏକ୍ସପେରିମେଣ୍ଟ କରାହେଇଛି। ଗୋଟେ ସେନ୍ସିଟିଭ୍ କଣ୍ଟେଣ୍ଟକୁ ନିଆହେଇଛି। ସେନ୍ସିଟିଭ୍ କଣ୍ଟେଣ୍ଟକୁ କେତେ ଦୂର ଯାଏଁ ଆମେ ଠିକ୍ସେ ପୋର୍ଟ୍ରେ କରିପାରିଛେ, ଏଗୁଡ଼ା ସବୁ ଦେଖିବାକୁ ପଡ଼ିବ। ମୁଁ ଏଥିରେ ସ୍କ୍ରିନ୍ ଟାଇମ୍ ମୋର ବହୁତ କମ୍ ଅଛି। ମୁଁ ଫିଲ୍ମ ଦେଖିନି, ମୁଁ ଆଜି ଯାଇକି ଦେଖିବି। ତ ମୁଁ ବେଶୀ କିଛି କହିବା ପୂର୍ବରୁ ଭାବିଚିନ୍ତିକି କହୁଛି। ରିଲିଜ୍ ହେଇଗଲା ପରେ, ସମସ୍ତଙ୍କ ରିଭ୍ୟୁ ଜାଣିଲା ପରେ ମୁଁ ଅବଭିୟସଲି ସନ୍ଧ୍ୟାବେଳେ ଭଲ କି ବାଇଟ୍ ଦେବି। କିନ୍ତୁ ଏବେ ମୁଁ ବି ନିଜେ କନଫ୍ୟୁଜ୍ ଅଛି, ନିଜେ ନର୍ଭସ୍ ଅଛି କି କ'ଣ ହେଇଥିବ। କିନ୍ତୁ ଭଲ ଗୋଟେ ଚେଷ୍ଟା, ଗୋଟେ ସେନ୍ସିଟିଭ୍ କଣ୍ଟେଣ୍ଟଟାକୁ କଭର୍ କରାହେଇଛି, ସମସ୍ତଙ୍କୁ ରିଲେଟେବଲ୍ ଲାଗିବ ଆଣ୍ଡ ସବୁ କ୍ୟାରେକ୍ଟରକୁ ଲୋକମାନେ ରିଲେଟ୍ କରିପାରିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।